ସାନ ଭଉଣୀ ଗେହ୍ଲରେ ତା ଭାଇର ଗାଲ ଚିପି ଦେଉଛି। ଭାଇ ବି ହସିବାକୁ ଚେଷ୍ଟା କରୁଛି, ହେଲେ ଭଲରେ ହସି ପାରୁନି। ମୋ ସୁନା ଭଉଣୀ କହି ତାକୁ କୁଣ୍ଢେଇ ପକାଇବାକୁ ତାର ଇଚ୍ଛା, ହେଲେ ତାହା ସିଏ କରିପାରୁନି। ଏ ଭଉଣୀ ଚାହୁଁଛି ତା ଭାଇ ତା ସହ ଖେଳୁ, ସେମାନେ ଦୁହେଁ ଯାକ ଧାଁ ଦୌଡ଼ ହୁଅନ୍ତୁ, ଗାଁରେ ଟାୟାର ଗଡ଼ାଇ ଖେଳନ୍ତୁ, ତୋଟାକୁ ଯାଇ ଆମ୍ବ ତୋଳନ୍ତୁ, ମଜାମସ୍ତି କରନ୍ତୁ। ହେଲେ ତାହା କ'ଣ ସମ୍ଭବ? କେମିତି ସମ୍ଭବ ହେବ? ଏ ଭାଇଟି ତ ବିଛଣାରୁ ଉଠିପାରୁନି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତର ଜଗନ୍ନାଥପୁର ଶାସନ ଗାଁର ସାଇରାମ ପ୍ରଧାନ। 9 ବର୍ଷୀୟ ସାଇରାମ ଜନ୍ମରୁ ଏମିତି, ନା ଉଠିପାରୁଛି, ନା ବସିପାରୁଛି, ନା କଥା କହିପାରୁଛି, କେବଳ ଶୋଇ ରହୁଛି। ବୟସ ତ ବଢ଼ୁଛି, କିନ୍ତୁ କିଛି ବି ଉନ୍ନତି ଘଟୁନି।
ସାର୍, ମୋର ପୁଅ ଆଜିକୁ 9 ବର୍ଷ ହୋଇଗଲା। ସେ ବର୍ତ୍ତମାନ ପୁରା ଶଯ୍ୟାଶାୟୀ ବିକଳାଙ୍ଗ, ଖାଲି ଶୋଇକି ରହିକିରି ମୁଟୁ ମୁଟୁ ଚାହୁଁଛି। ତାକୁ ବିସ୍କେଟ୍ ପାଣିରେ ଗୋଳିକିରି ଚାମଚିରେ ଦେଲେ ହିଁ ସେ ପିଉଛି, ଆଉ ଭାତ ହରକା କିଛି ବି ଖାଉନି। 12 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାଇକିରି ଠିକ୍ ହେବ। ମାନେ ଗୋଡ଼ ଦୁଇଟା ସର୍ଜରୀ କରିବା ପାଇଁ କହୁଛନ୍ତି, ମାନେ ନିଜେ ଛିଡ଼ା ହେଇକିରି ନିଜେ ଚାଲିପାରିବା ପାଇଁ। ବର୍ତ୍ତମାନ ଆମ ପାଖେ ତ ସମ୍ବଳ ନାହିଁ ଆମେ ଦେଖାଇବା ପାଇଁ, ଆମେ କଷ୍ଟ ପଡ଼ିଲେ ଖାଉଛୁ। ବର୍ତ୍ତମାନ ଆମେ ସରକାରଙ୍କ ତରଫରୁ ରାସନ କାର୍ଡ଼ ଖଣ୍ଡେ ମିଳିଥିଲା, ସେ ବି କାଟିଦେଲେ, ରାସନ କାର୍ଡ଼ ବି ମିଳୁନି। ତାର ବହୁତ ଆଶା ରଖିଥିଲି ପୁଅଟି ହେବ, ବଡ଼ ହେବ, ମୋତେ କାନ୍ଧରେ ନେବ, କିନ୍ତୁ ସେସବୁ ସ୍ୱପ୍ନରେ ସ୍ୱପ୍ନରେ ହିଁ ରହିଗଲା ସାର୍। ଭାବିଲା ବେଳକୁ ସାର୍ ବହୁତ କଷ୍ଟ ଲାଗୁଛି ଦେଖିଲେ, ମାନେ ସାହି ପଡ଼ିଶା ଗାଁର ପିଲାମାନେ ସବୁ ଆସୁଛନ୍ତି, ଖେଳୁଛନ୍ତି, ଦାଣ୍ଡରେ ଯାଉଛନ୍ତି।
ଅନେକ ଡାକ୍ତର ଦେଖା ହେଲାଣି, ମେଡିସିନ ମଧ୍ୟ ଦିଆଗଲାଣି। ପର ରାଇଜ ଯାଇ କୁଲି ମଜୁରୀ ଖଟୁଥିବା ବାପା ପୁଅକୁ ଭଲ କରିବାକୁ ଦିନ ରାତି ଲାଗିଛି, କିନ୍ତୁ ପୁଅକୁ ଭଲ କରିପାରୁନି। ପୁଅ ପାଇଁ ଜମିବାଡ଼ି ସବୁ ବନ୍ଧା ବି ପକେଇ ସାରିଛନ୍ତି ଏ ବାପା। ପାଖରେ ଆଉ କିଛି ସମ୍ବଳ ନାହିଁ। ଜେଜେମା ସବୁବେଳେ ନାତିକୁ ଦେଖି କାନ୍ଦୁଛି। ସେ ଚାହୁଁଛି ନାତି ତାର ସବୁ ପିଲାଙ୍କ ପରି ହେଉ, ହେଲେ ତାହା ହୋଇପାରୁନି। କୋଉ ଜେଜେମା ଭଲା ୟାକୁ ସହିପାରିବ?
ଜନ୍ମରୁ ତ ସେଇ ଶଯ୍ୟାଶାୟୀ ହେଇକିରି 9 ବର୍ଷର ପୁଅ ହେଲାଣି, ଚାଲୁନି କି ବୁଲୁନି, କିଛି ଖିଆ ନାହିଁ କି ପିଆ ନାହିଁ, ସେଜରେ ପଡ଼ି ରହୁଛି। ବିସ୍କୁଟ ଟିକେ ଜଗିକି ରହିକିରି ଖୁଅଉଛୁ। ଏମିତିରେ ଥିଲା ଭଳିଆ କୁଆଡ଼େ ଛାଡ଼ିକିରି ଯିବାକୁ ନାହିଁ, ଆଇବାକୁ ନାହିଁ। ଜଣେ ଜଗିକି ରହିଲେ ଜଣେ ଯାଉଛୁ, ଏମିତି ହେଇକିରି ରହିଛୁ। କେତେ ଆଡ଼େ ନେଇକି ଦେଖେଇଲା, କାହିଁ କୋଉଠି ହେଲେ ତ ଭଲ କିଏ ହେଲେ କରିପାରିଲାନି। କଣ ତାର ଭାଗ୍ୟ ମନ୍ଦ ଯେ ପୁଅର। ତା ସାଥିରେ ପିଲାମାନଙ୍କୁ ଦେଖିଲେ ଯୋଉ କଷ୍ଟ ଲାଗୁଛି, ଚାଲି ବୁଲିକିରି ସ୍କୁଲରୁ ଧାଇଁ ଆଉଥାନ୍ତା, ଏମିତି ହେଇକିରି ପଡ଼ିକି ରହିକି ଧରି ରହିଛୁ, ଆଉ କଣ କରୁ ରେ ପୁଅ।
ଜୀବନର ଆଦ୍ୟ ପ୍ରହରରୁ କଷ୍ଟ ପାଇ ଚାଲିଛି ସାଇରାମ। ସତେ ଯେମିତି ସେ ଜନ୍ମ ହୋଇଛି କେବଳ କଷ୍ଟ ଭୋଗିବାକୁ। 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ଛଡ଼ା ମିଳିନି ଆଉ କୌଣସି ସରକାରୀ ସହଯୋଗ। ଶିବରାମ ଆଶା ରଖିଛନ୍ତି, ସରକାର ଚାହିଁଲେ ତାଙ୍କ ପୁଅକୁ ବଡ଼ ମେଡିକାଲରେ ଚିକିତ୍ସା କରାଇ ଭଲ କରିପାରିବେ।
ଅନେକ ଜାଗା ଦେଖିଲେନି, କିନ୍ତୁ ତାର କୌଣସି ସୁଧାର ନାହିଁ। କାହିଁକି ନା ଉପଯୁକ୍ତ ଡକ୍ଟର ଦରକାର, ଉପଯୁକ୍ତ ଭଲ ହସ୍ପିଟାଲଟିଏ ଦରକାର। ଭଲ ହସ୍ପିଟାଲ, ଭଲ ଡକ୍ଟର ହେଲେ ଯାଇକରି ପିଲାର ଏଇଭଳିଆ ରୋଗର ସମ୍ପୂର୍ଣ୍ଣ ଟିକେ ଚିକିତ୍ସା ହେଇପାରିବ।
ପୁଅର ଚିନ୍ତାରେ ଘାରି ହୋଇ ବାପା ନିଜେ ରୋଗାଗ୍ରସ୍ତ ହେବା ପରେ ପରିବାରର ବଢ଼ିଛି ଚିନ୍ତା। ଠିକଣା ସମୟରେ ପ୍ରଶାସନର ସହାୟତାର ହାତ ନ ବଢ଼ାଇଲେ ଉଜୁଡ଼ିଯିବ ପୁରା ପରିବାର।
କ'ଣ ପାଇଲା ଛୋଟ ପିଲାଟି? କେବଳ କଷ୍ଟ ଛଡ଼ା ସେ ଆଉ କିଛି ପାଇନି ଜୀବନରେ। ଦର୍ଶକ ବନ୍ଧୁ, ଆମେ ଜାଣିନେ ଆଗକୁ କ'ଣ ହେବ, କିନ୍ତୁ ଆମେ ଆଶା ରଖିଛୁ ଆପଣମାନେ ନିହାତି ଏ ଛୋଟ ପିଲାଟିକୁ ଆଶୀର୍ବାଦ ଦେବେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଇରାମ ପ୍ରଧାନ, ବାପା ଶିବରାମ ପ୍ରଧାନ, ଗାଁ ଜଗନ୍ନାଥପୁର ଶାସନ, ପଞ୍ଚାୟତ ବାହାରପୁର, ବ୍ଲକ ଧରାକୋଟ, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 9668856617। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9668856617।